ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ସମିତା। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ଫୋକସ୍ ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ମୁଖ୍ୟ ସଚିବଙ୍କ ସହ 5T ସଚିବ ଭିକେ ପାଣ୍ଡିଆନ ସମଲେଶ୍ୱରୀ ମନ୍ଦିର ପରିଦର୍ଶନ, ପୂଜକଙ୍କ ସହ ଆଲୋଚନା। ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ କାମର ଅନୁଧ୍ୟାନ। 2022 ସୁଦ୍ଧା ଶେଷ ହେବ କଟକ ସହରର ଜାଇକା ପ୍ରକଳ୍ପ କାମ। ଜାଇକା କାମର ଅଗ୍ରଗତି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱେରେଜ କାମ ସରିଛି 80%, ଡିସେମ୍ବର ସୁଦ୍ଧା ସରିବ ପୁରା କାମ। ବନ୍ଦରନଗରୀ ପାରାଦୀପରେ କୋଭିଡ ଟିକାକରଣ। 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପାରାଦୀପ ବନ୍ଦର ଚିକିତ୍ସାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା। ପାରାଦୀପ ବନ୍ଦର ଚିକିତ୍ସାଳୟର 277 ଏବଂ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପର୍ଯ୍ୟାୟକ୍ରମେ ଦିଆଯିବ 423ଟି ଟିକା। ଏବଂ କୃଷି ଆଇନକୁ ତୁରନ୍ତ ବାତିଲ ଦାବିରେ ପୁରୀରେ ଚାଷୀ ମୂଲିଆ ସଂଘର ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଲେ ସ୍ମାରକପତ୍ର। କୃଷି ଆଇନ ଦ୍ୱାରା ଦେଶର କୃଷି କ୍ଷେତ୍ର ସମ୍ପୂର୍ଣ୍ଣ କର୍ପୋରେଟ୍ ହାତକୁ ଚାଲିଯିବା ନେଇ ଆନ୍ଦୋଳନକାରୀଙ୍କ ଅଭିଯୋଗ। ପ୍ରଥମେ ଆସନ୍ତୁ ଦେଖିବା ସମ୍ବଲପୁର ସହରର ଖବର। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆଜି ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କ ମନ୍ଦିର ପରିଦର୍ଶନ କରିଛନ୍ତି। ଅଞ୍ଚଳର ବିକାଶ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ ପ୍ରତିନିଧି ଦଳ। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରେ ମା ସମଲେଶ୍ୱରୀଙ୍କ ପୀଠ ଅନ୍ୟତମ। ପଶ୍ଚିମ ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଜୀବନ ସହ ସମଲେଶ୍ୱରୀ ପୀଠର ଘନିଷ୍ଠ ସମ୍ପର୍କ ରହିଛି। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକ ମାଙ୍କ ଆଶୀର୍ବାଦ ପାଇଁ ଆସିଥାନ୍ତି। ପୀଠର ଗୁରୁତ୍ୱ ଓ ମହିମାକୁ ଦୃଷ୍ଟିରେ ରଖି ଏହାକୁ ଅଧିକ ଆକର୍ଷଣୀୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କୋଭିଡ ଠିକ୍ ପୂର୍ବରୁ ମନ୍ଦିର ପରିଦର୍ଶନ ଅବସରରେ ଘୋଷଣା କରିଥିଲେ। ସମଲେଶ୍ୱରୀ ମନ୍ଦିର ବିକାଶ ପ୍ରକଳ୍ପରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ପାରିପାର୍ଶ୍ୱିକ ବିକାଶ, ଐତିହ୍ୟ କରିଡର ବିକାଶ, ଭୋଗ ମଣ୍ଡପ, ଯାତ୍ରୀ ଓ ଭକ୍ତ ନିବାସ, ପାର୍କିଂ ସୁବିଧା ଏବଂ ନଦୀ ସମ୍ମୁଖ ଭାଗର ବିକାଶକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ମନ୍ଦିରର ପୂଜାରୀ ତଥା ଜମି ହରାଉଥିବା ଲୋକମାନଙ୍କର ଥଇଥାନ ଓ ପୁନର୍ବାସ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯିବ ବୋଲି ଜଣାଯାଇଛି। ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମ ଅଧୀନରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। 2 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତିନିଧି ଦଳରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5T ସଚିବ ଭିକେ ପାଣ୍ଡିଆନ ଯାଇ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ସହିତ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ରାଜ୍ୟ ପୂର୍ତ୍ତ ସଚିବ ଏବଂ ସମ୍ବଲପୁର ଜିଲ୍ଲାପାଳ ଯୋଜନାର ଉପସ୍ଥାପନ କରିଥିଲେ। ଉତ୍ତରାଞ୍ଚଳ ଆରଡିସି, ଡିଆଇଜି ଏବଂ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
5T ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ସଚିବ ସମସ୍ତେ ମନ୍ଦିର ଅଞ୍ଚଳ ଯେଉଁ ବ୍ୟୁଟିଫିକେସନ୍ ହେବ ଏବଂ ଉନ୍ନତିକରଣ ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ଯେଉଁ ଅଞ୍ଚଳ ଗୁଡ଼ିକରେ ଡେଭଲପମେଣ୍ଟ ୱାର୍କ ହେବାର ଅଛି, କ'ଣ କ'ଣ ହେବାର ଅଛି, ସେ ବିଷୟରେ ତର୍ଜମା କରିଥିଲେ ଏବଂ ସ୍ପଟ୍ ଭିଜିଟ୍, ଯେଉଁ ଫିଲ୍ଡ ଭିଜିଟ୍ ମଧ୍ୟ ନିଜେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ କରି ତାପରେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଏଇ ମନ୍ଦିରକୁ କେମିତି କରି ତାର ସର୍ବାଙ୍ଗୀନ ଉନ୍ନତି କରାଯିବ, ରିଡେଭଲପମେଣ୍ଟ କରାଯିବ। ରିଡେଭଲପମେଣ୍ଟ ଆମେ ୱାର୍ଡ଼ଟା ୟୁଜ୍ କରୁଛୁ, ତାର ଓଡ଼ିଆ ଟ୍ରାନ୍ସଲେସନ୍ ମୁଇଁ କହି ନାଇଁ ପାରବାର୍। ଆମେ ଶ୍ରୀକ୍ଷେତ୍ର ମନ୍ଦିର ପୁରୀ କେ ପହଲା ରିଡେଭଲପମେଣ୍ଟ କରାହେଲା, କରାଯାଉଛେ, ବହୁତ ବଡ଼ ପ୍ରୋଜେକ୍ଟ, ଆପଣମାନେ ଜାଣିଥିବେ। ତାପରେ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ଟେମ୍ପଲ ଭୁବନେଶ୍ୱର କରାଗଲା। ଆଉ ନ୍ୟାଚୁରାଲ ବିଚ୍ ଆମର ଏ ଅଞ୍ଚଳର ସବୁଠୁ ବଡ଼ ମନ୍ଦିର ଏଟା, ୟାର ମଧ୍ୟ ରିଡେଭଲପମେଣ୍ଟ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ଦେଖିବା ଷ୍ଟିଲ୍ ସିଟି ରାଉରକେଲାର ଖବର। ସମ୍ବଲପୁର ପରେ ରାଉରକେଲାରେ ପହଞ୍ଚିଛନ୍ତି ଉଚ୍ଚସ୍ତରୀୟ ଟିମ୍। ସବୁଠୁ ବଡ଼ ହକି ଷ୍ଟାଡିୟମ କାମର ଅନୁଧ୍ୟାନ କରୁଛନ୍ତି। ରାଉରକେଲା ବିପିୟୁଟି କ୍ୟାମ୍ପସରେ 15 ଏକର ଜମିରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ଖୁବ୍ ଶୀଘ୍ର ହେବ। ଆଜି ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ, 5T ସଚିବ, ପୂର୍ତ୍ତ ସଚିବଙ୍କ ସମେତ ବରିଷ୍ଠ ଅଧିକାରୀ। ପ୍ରସ୍ତାବିତ ଷ୍ଟାଡିୟମରେ ଏକ ସଙ୍ଗରେ 20,000 ଦର୍ଶକ ବସି ଦେଖିପାରିବେ। 2023 ପୁରୁଷ ହକି ବିଶ୍ୱକପ୍ ନୂଆ ଷ୍ଟାଡିୟମରେ ଖେଳାଯିବ।
ଯେ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମଟେ ରାଉରକେଲାରେ ହେବ, ଇଏ କେବେ ଆମେ ସବୁ କଳ୍ପନା କରିନଥିଲୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ରାଉରକେଲା ପ୍ରତି, ସୁନ୍ଦରଗଡ଼ବାସୀଙ୍କ ପ୍ରତି ଭଲ ପାଇବା ଅତୁଳନୀୟ। ତେଣୁ ଆମେମାନେ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛୁ।
ହକି ୱାର୍ଲଡ କପ୍ 2023 ଜାନୁଆରୀ ମାସରେ ହେବ ଏବଂ ହକି ୱାର୍ଲଡ କପ୍ ପାଇଁ ଏଠି ଇଣ୍ଡିଆର ସବୁଠୁ ବଡ଼ ହକି ଷ୍ଟାଡିୟମ ହେବା ପାଇଁ ଯାଉଛି ଏବଂ ସବୁ ପ୍ରକାର ସୁବିଧା ଏବଂ ପ୍ଲେୟାର୍ସମାନଙ୍କ ରହିବା ପାଇଁ ମଧ୍ୟ ଯେଉଁ ସୁବିଧା ହେବ ହଷ୍ଟେଲରେ, ଆମେ ଯାଇକି ଫିଡ଼ବ୍ୟାକ୍ ଦେବୁ ଏବଂ ଡିଟେଲ୍ ତାର ପ୍ଲାନ୍ ଏବଂ ଲେଆଉଟ୍ ସବୁ ଅଳ୍ପ ଦିନ ଭିତରେ ଖୁବ୍ ଶୀଘ୍ର ଡିଜାଇନ୍ ଏସବୁ ଆପ୍ରୁଭ୍ ହେବ।
ନିଜର ନିର୍ବୋଧତା ଯୋଗୁଁ ଫସିଲେ ଦୋକାନୀ। 11,000 ଟଙ୍କାର କପଡ଼ା ଠକି ନେଇ ପଳାଇଲେ ଠକ। କାନମୁଣ୍ଡା ଆଉଁସି ବସିଛନ୍ତି ଦୋକାନୀ। ଅନଲାଇନ୍ ପେମେଣ୍ଟ ବିଷୟରେ ପୁରା ଜ୍ଞାନ ନ ରଖି ରାଉରକେଲାରେ ଏକ କପଡ଼ା ସୋରୁମ୍ ମାଲିକ 11,000 ଟଙ୍କାର କ୍ଷତି ସହିଛନ୍ତି। 3 ଜଣ ଯୁବକ ରାଉରକେଲା ମେନ୍ ରୋଡର ଏକ କପଡ଼ା ସୋରୁମକୁ ଯାଇ 11,800 ଟଙ୍କାର କପଡ଼ା କିଣିଥିଲେ। ଏହାପରେ କାଉଣ୍ଟରକୁ ଆସି 200 ଟଙ୍କା କ୍ୟାଶ୍ ଦେଇ ବାକି ଟଙ୍କା ଅନଲାଇନ୍ ପେମେଣ୍ଟ କରିଥିଲେ। ପେମେଣ୍ଟ ନକରି ପୂର୍ବରୁ ଥିବା ପେମେଣ୍ଟ ମେସେଜକୁ ଦେଖାଇ ସେଠାରୁ ଜିନିଷ ନେଇ ପଳାଇଥିଲେ। ଦୋକାନୀ ମଧ୍ୟ ନିଜ ଆକାଉଣ୍ଟରେ ପେମେଣ୍ଟ କ୍ରେଡିଟ୍ ହେଲା କି ନାହିଁ ଚେକ୍ କରିନଥିଲେ। ପରେ ଚେକ୍ କରିବାରୁ ପେମେଣ୍ଟ ହୋଇନଥିବା ଜଣାପଡ଼ିଥିଲା। ପରେ ଦୋକାନୀ ମାଲିକ ଥାନାରେ ଠକେଇ ବିଷୟରେ ଅଭିଯୋଗ ଆଣିବା ପରେ ପୋଲିସ ସିସିଟିଭି ଫୁଟେଜ ଚେକ୍ କରି ଘଟଣାର ତଦନ୍ତ କରୁଛି।
11,180 ଯେତେବେଳେ କହିଛନ୍ତି, ସେ 180 ଟଙ୍କାଟାକୁ କ୍ୟାସ୍ ଦେଇକି ବାକି 11,000କୁ ସେ ଏଡ଼ିଟ୍ କରିଦେଇଛନ୍ତି। କେମିତି ଯେ ଗୁଗଲର ପେମେଣ୍ଟ ପରେ ଆମର ଯେମିତି ସକ୍ସେସ୍ ପେମେଣ୍ଟ ସକ୍ସେସ୍ ପରେ ଗୋଟେ ଯେଉଁ ମେସେଜ୍ ଆସେ, ଏକୁରେଟ୍ ସେଇ ଟାଇପ୍ର ଗୋଟେ ମେସେଜ୍ ସିଏ କରିକି ସ୍କ୍ରିନସଟ୍ରେ ଦେଖେଇଲା, ଆମର ମୋବାଇଲ ସ୍କ୍ରିନ୍ରେ ଦେଖେଇଦେଲା। ତ ଭିଡ଼ ଭାଡ଼ ଥିବାରୁ ଇଏ ସେଠୁ କହିଲା ଠିକ୍ ଅଛି ଯେତେବେଳେ କହିଛି।
ବର୍ତ୍ତମାନ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। ଆସନ୍ତା 2022 ସୁଦ୍ଧା ଶେଷ ହେବ କଟକ ସହରର ଜାଇକା ପ୍ରକଳ୍ପ କାମ। ଆଜି ଜାଇକା କାମର ଅଗ୍ରଗତି ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ବାରବାଟୀ କଟକ ବିଧାୟକ ଏବଂ କଟକ ମହାନଗର ନିଗମ କମିଶନର। ଅନୁଷ୍ଠିତ ବୈଠକରେ ସିଏମ୍ସି ଓ ଜାଇକାର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ସହରରେ ଜାଇକାର ସ୍ୱରେଜ କାମ 80% ଶେଷ ହୋଇଛି। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ପୁରା କାମ ସାରିବାକୁ ଯୋଜନା ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ବର୍ଷା ଋତୁ ପୂର୍ବରୁ ସହରର ସମସ୍ତ ପମ୍ପିଂ ଷ୍ଟେସନଗୁଡ଼ିକୁ କାର୍ଯ୍ୟକ୍ଷମ କରାଯିବାକୁ ବୈଠକରେ ନିଆଯାଇଛି ନିଷ୍ପତ୍ତି। ସେହିଭଳି ମତଗଜପୁର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ମଧ୍ୟ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ସୂଚନା ମିଳିଛି। ବକ୍ସ ଡ୍ରେନ୍ କାମକୁ ତ୍ୱରାନ୍ୱିତ କରିବାକୁ ଯୋଜନା କରାଯାଇଛି। ନିର୍ଦ୍ଧାରିତ ସମୟ ଭିତରେ କାମ ନ ସରିଲେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ।
ଟିଭି ଷ୍ଟେସନ ପାଖରେ ଯେଉଁ ବଡ଼ ପଣ୍ଡଟା ତିଆରି କରାହେଉଛି ତାକୁ ବ୍ୟୁଟିଫିକେସନ୍ ପାଇଁ, କ୍ରାଇଷ୍ଟ କଲେଜରୁ ପଟ୍ଟାପୋଲ ପର୍ଯ୍ୟନ୍ତ ସେ ଡ୍ରେନ୍ କାର୍ଯ୍ୟକ୍ରମ ଯେଉଁଟା ଅଧା ରଖି ଦିଆହେଇଥିଲା, ବନ୍ଦ ହେଇଯାଇଥିଲା କୋଭିଡ଼ ପାଇଁ, ତା କାମ କେମିତି ସରିବ ଏବଂ ସବୁ ପମ୍ପିଂ ଷ୍ଟେସନ ଗୁଡ଼ା ଅପରେସନାଲ୍ ହେବ। ବର୍ଷା ଦିନେ ପାଣି କଟକ ସହରରେ ଆଉ ଜମିବ ନାହିଁ।
ଛୋଟ ଛୋଟ ଗଳି କନ୍ଦିର ସହର ଅଛି କଟକ, ଏଠି କାମ କରିବାଟା ବି ସହଜ ନୁହେଁ, କିନ୍ତୁ ଏଇ ବର୍ଷ ଭିତରେ ଯେଉଁ ସିୱରେଜର କାମଟା ଅଛି ସେଟା ସରିଯିବ ଆମେ ଆଶା କରୁଛୁ। ଆମକୁ କ୍ରାଇଷ୍ଟ କଲେଜ ଟୁ ପଟ୍ଟାପୋଲର ଏରିଆଟା ସେଇଠି ଆମେ ଫୋକସ୍ କରୁଛୁ। ଆମେ ଟ୍ରାଏ କରୁଛୁ ଏଇ ବର୍ଷରେ ଓଡ଼ିଆ ବଜାର ସୁଦ୍ଧାଟା ଆମେ ସାରିଦେବୁ।
ସହରବାସୀଙ୍କୁ ମିଳୁଥିବା ଗୋଟିଏ ପରେ ଗୋଟିଏ ଡେଡଲାଇନ୍ ସେମାନଙ୍କୁ ଟାଣି ନେଇଯାଉଛି ଏକ ଅନିଶ୍ଚିତତା ଆଡ଼କୁ। ଲାଗୁଛି ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏବେ ସାମ୍ନାକୁ ଆସିଥିବା 2022ର ଏହି ନୂଆ ଡେଡଲାଇନ୍ କେତେ ସଫଳ ହେବାକୁ ଯାଉଛି ତାକୁ ଅପେକ୍ଷା କରିବେ ସହରବାସୀ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଆଜି ରାଜ୍ୟରେ ଟିକାଦାନର ତୃତୀୟ ଦିନ। କଟକ ସହରର ସିଡିଏ, ସୂତାହାଟ, ଜଗତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସିଟି ହସ୍ପିଟାଲ ଓ ଏସ୍ସିବି ମେଡିକାଲ କଲେଜ ଆଦି 5ଟି ସ୍ଥାନରେ ଟିକାକରଣ କେନ୍ଦ୍ର କରାଯାଇଛି। 16 ତାରିଖ ଦିନ କଟକ ଏସ୍ସିବିର 1 ପଏଣ୍ଟ ଟିକା ଦିଆଯାଇଥିବା ବେଳେ ଗତକାଲି ଏହାକୁ 4ଟି ପଏଣ୍ଟକୁ ବୃଦ୍ଧି କରାଯାଇଛି। ଗତକାଲି 1000 ଟିକା ଦେବାର କାର୍ଯ୍ୟକ୍ରମ ଥିବାବେଳେ 5ଟି ପଏଣ୍ଟରୁ 415 ଜଣ ଟିକା ନେଇଥିଲେ। ଆଜି 5ଟି ପଏଣ୍ଟରୁ 1000 ଟିକା ଅର୍ଥାତ୍ 1.200 ଟିକା ଦିଆଯିବ।
ପ୍ରଥମ ଦିନ 100 ଲୋକ ନେଇଥିଲେ, ଆଉ ଆଜି କିନ୍ତୁ ଏପର୍ଯ୍ୟନ୍ତ ବହୁତ ଅଧିକା ପରିମାଣରେ ନେଲେଣି। ତେଣୁ ଆସ୍ତେ ଆସ୍ତେ ବଢୁଛି। ତେଣୁ ଆଶା କରୁଛି ଯେଉଁ ଟାର୍ଗେଟ ଦିଆହେଇଛି ପୂରଣ ହେଇଯିବ।
କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହେଇନାହିଁ, ତେଣୁ ମୋତେ ଲାଗୁନି କୌଣସି ପାର୍ଶ୍ୱ ହେବ, କାହିଁକିନା ଆମେ ଏତେ ଭ୍ୟାକ୍ସିନ୍ ନେଇଛୁ, କିଛି ତ କେବେ ହେଇନି। ଏକ୍ସାଇଟେଡ୍ ଲାଗୁଥିଲା, କିନ୍ତୁ ନେବା ପରେ ଦେର୍ is Nothing.
ଟୀକା ନେବା ବେଳଠୁ ପ୍ରକୃତରେ କିଛି କାଟିଲା ନାହିଁ, କିନ୍ତୁ 2 ମିନିଟ୍ ପରେ ସାମାନ୍ୟ କାଟିଲା। ଆମେ ଯେମିତି ସାଧାରଣ ଟିଟାନସ୍ ଇଞ୍ଜେକ୍ସନ୍ ନେଉଛନ୍ତି କୌଣସି, ତେଣୁ ବାମ ହାତରେ ଦିଆଗଲା। ଆଉ ଏପର୍ଯ୍ୟନ୍ତ ଅଧଘଣ୍ଟେ 45 ମିନିଟ୍ ହେଇଗଲାଣି, କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଇନାହିଁ।
ନର୍ଭସ୍ ବିଲକୁଲ ନଥିଲୁ, କାରଣ ଜାଣିଥିଲୁ ତ ଭ୍ୟାକ୍ସିନ୍ ଦିନେ ଦିନେ ଆସିବ ଆଉ ଆମେ ନେବୁ ବୋଲି। ସମସ୍ତେ ଏକ୍ସାଇଟେଡ୍ ଥିଲେ ଭ୍ୟାକ୍ସିନ୍ ଆସିବା ପାଇଁ, ତ ଆସିଲା ଭଲ, ଠିକ୍ ଅଛି, ନେଇଗଲୁ।
ଷ୍ଟାର୍ଟିଂ ଗାଇଡ଼ଲାଇନ୍ସ ଦେଇ ଦେଉଛନ୍ତି କି ଫୁଡ଼୍ ଆଲର୍ଜି ଅଛି କି କିଛି ଆଲର୍ଜି ଅଛି ତ ଆପଣ ନେବେନି, ତ ଆପଣଙ୍କୁ ତ ପୂର୍ବରୁ ୱାର୍ଣ୍ଣିଂ ଦିଆହେଉଛି, ତ ଆପଣ ସେଇଟା ଦେଖିକି ନିଜେ ଭ୍ୟାକ୍ସିନ୍ ନେବେ।
ଆପାତତଃ ଏ ପର୍ଯ୍ୟନ୍ତ କୌଣସି ପାର୍ଶ୍ୱ ପ୍ରତିକ୍ରିୟା କାହାର ବି ଦେଖାଯାଇନି ବୋଲି ଯାହା ଏସ୍ସିବି ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଦେଖିବା ରେଶମ ସହର ବ୍ରହ୍ମପୁର ଖବର।
ଗଞ୍ଜାମ ଜିଲ୍ଲାର ବିକାଶ ଓ ସୌନ୍ଦର୍ଯ୍ୟକରଣ ଉପରେ ଏବେ ଜିଲ୍ଲା ପ୍ରଶାସନର ନଜର। ବ୍ରହ୍ମପୁର ସହରର ରାମଲିଙ୍ଗେଶ୍ୱର ବନ୍ଧକୁ ସୁନ୍ଦର ପାର୍କରେ ପରିଣତ କରିବା ପରେ ଏବେ ଗୋପାଳପୁର ବେଳାଭୂମି ଓ ତାମ୍ପରା ହ୍ରଦର ସୌନ୍ଦର୍ଯ୍ୟକରଣ ଏବଂ ବିକାଶ ଉପରେ ଦୃଷ୍ଟି ଦେଇଛି ଜିଲ୍ଲା ପ୍ରଶାସନ। ବେଳାଭୂମିକୁ ସଂଯୋଗ କରୁଥିବା ରାସ୍ତାର ବିକାଶ ସହ ବୃକ୍ଷରୋପଣ ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ତେବେ ଦୀର୍ଘ ମାସ ପରେ ହୋଟେଲ ଖୋଲା ହୋଇଥିଲେ ବି ବିକାଶ ପାଇଁ ଆରମ୍ଭ ହୋଇଥିବା ପ୍ରକ୍ରିୟା ହୋଟେଲ ମାଲିକଙ୍କୁ ନିରାଶ କରିଛି। ଗୋପାଳପୁର ସହର ଭିତରକୁ ଯାନବାହନ ପ୍ରବେଶ ଉପରେ ଅଙ୍କୁଶ ଲଗାଯାଇଥିବାରୁ ବାହାର ଜିଲ୍ଲା ଏବଂ ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏଥିପାଇଁ ହଇରାଣ ହରକତ ହେବାକୁ ପଡୁଛି। ତେବେ ଅତି ଶୀଘ୍ର କଟକଣା ଉଠିଯିବ ବୋଲି ବ୍ରହ୍ମପୁର ଏସ୍ପି ଓ ଗୋପାଳପୁର ଏନ୍ଏସିର ନିର୍ବାହୀ ଅଧିକାରୀ କହିଛନ୍ତି।
ସି ବିଚ୍ରେ ଏବେ ବ୍ୟୁଟିଫିକେସନ୍ କାମ ଚାଲିଛି, ତାଙ୍କର ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ କାମ ଚାଲିଛି। ସେଇଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ଟିକେ ରେଷ୍ଟ୍ରିକ୍ଟ କରାଯାଇଛି। ସି ବିଚ୍ ଉପରକୁ ଗାଡ଼ି ଗୁଡ଼ାକ ଦିନ ବେଳେ କିମ୍ବା ସନ୍ଧ୍ୟା ବେଳେ ଏଲାଉ କରାଯାଉ ନାହିଁ, ସେଟା 9ଟା ପରେ ହିଁ ଏଲାଉ କରାଯାଉଛି।
ବର୍ତ୍ତମାନ ଗୋପାଳପୁର ବେଳାଭୂମିର ଏକ ସ୍ୱତନ୍ତ୍ର ମାନ୍ୟତା ମିଳିବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ବେଳାଭୂମିର ଯେଉଁ ସ୍ୱଦେଶ ଦର୍ଶନ କାମରେ ଆମେ ଲୋକମାନଙ୍କୁ ପ୍ରେୟାର କରୁଛୁ। ଏ କିଛି ସପ୍ତାହ ମଧ୍ୟରେ ବେଳାଭୂମି ଆମେ ଓପେନ୍ କରିବୁ।
ଏନେଇ ଅଧିକ ସୂଚନା ଦେବାକୁ ଗୋପାଳପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ ଜିଲ୍ଲାର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ବର୍ତ୍ତମାନ ଫୋକସ୍ରେ ରହିଛି। ତେବେ ଯେଉଁ ସବୁ କଟକଣା ରହିଛି ତାକୁ ନେଇ ପର୍ଯ୍ୟଟକଙ୍କ କଥା କୁହନ୍ତୁ, ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି, କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି?
ନିଶ୍ଚିତ ରୂପେ ସୁନିତା, ମୁଁ କହି ରଖିବି ଯେ ଅତିଥି ଦେବ ଭବ ଗୋପାଳପୁର ସହରରେ ଏହା ଅକ୍ଷରେ ଅକ୍ଷରେ ପ୍ରତିଫଳିତ ହେଉଛି। କାରଣ ରାଜ୍ୟ ବାହାରୁ ଏପରିକି ବିଦେଶରୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି, ଆଉ ଯେଉଁମାନଙ୍କ ଉପରେ କି ପ୍ରତ୍ୟକ୍ଷ ପରୋକ୍ଷ ଭାବେ ନିର୍ଭର କରିଥାନ୍ତି ଅନେକ ପରିବାର। ଏବେ ଗୋପାଳପୁର ବେଳାଭୂମିର ସୌନ୍ଦର୍ଯ୍ୟକରଣ, ଗୋପାଳପୁର ସହରର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇଛନ୍ତି, ସେ ଦିଗରେ କାମ ମଧ୍ୟ ହେଉଛି, ତାକୁ ସବୁ ମହଲରେ ସ୍ୱାଗତ କରାଯାଉଛି ସତ, କିନ୍ତୁ ଏହା ବର୍ତ୍ତମାନ ବାହାର ରାଜ୍ୟରୁ ବାହାର ଜିଲ୍ଲାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କୁ ବର୍ତ୍ତମାନ ନିରାଶ ହେବାକୁ ପଡ଼ୁଛି। ଏଥିପାଇଁ ଯେ ଯେତେବେଳେ ସେମାନେ ଗୋପାଳପୁର ସହର ଭିତରେ ପ୍ରବେଶ କରୁଛନ୍ତି କୌଣସି ହୋଟେଲକୁ ଯିବା ପାଇଁ, ସେଠି ସେମାନଙ୍କୁ ଅଟକାଇ ଦିଆଯାଉଛି, ଅର୍ଥାତ୍ ତାଙ୍କ ଗାଡ଼ି ସେଠି ରଖିଦିଆଯାଉଛି, ସେଠାରୁ ସେମାନଙ୍କୁ ଚାଲି ଚାଲି ଆସିବାକୁ ପଡ଼ୁଛି। ତ ତାଙ୍କ ମୁହଁରୁ ଶୁଣିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଯଦିଓ ଗୋଟେ ପଟେ ସେମାନେ ସ୍ୱାଗତ କରୁଛନ୍ତି ଯେ ଅତି ସୁନ୍ଦର ଭାବେ ବର୍ତ୍ତମାନ ବେଳାଭୂମି ଦେଖିବାକୁ ମିଳୁଛି, ଅନେକ ବିକାଶ ହୋଇଛି, ଅନେକ ସୌନ୍ଦର୍ଯ୍ୟକରଣ ହୋଇଛି, କ'ଣ କହିବେ ଆଜ୍ଞା?
କ'ଣ ପାଇଁ କ'ଣ କହିବି, ଏ ଚାପ ଆମେ ଚାଲି ଚାଲି ଆସିଲୁ। ଆମର ପାଲାସା, ଆମର ଘର ବ୍ରହ୍ମପୁର, ତାଙ୍କ ଘରକୁ ଆସିଥିଲୁ ମକର ପାଇଁ, ବୁଲିବା ପାଇଁ ଆସିଲୁ ଗୋପାଳପୁର।
ଆଚ୍ଛା, ଗୋଟେ ପଟେ ଚାଲି ଚାଲି ଆସୁଛନ୍ତି, ଆପଣଙ୍କୁ ନିଶ୍ଚିତ ରୂପେ ଟିକେ କ୍ଳାନ୍ତ ଲାଗିଥିବ, ଟାୟାର୍ଡ ଫିଲ୍ କରିଥିବେ, କିନ୍ତୁ ଏଠି ଆସିଲା ପରେ ଯୋଉ ସୁନ୍ଦର ଭାବେ ସଜ୍ଜିତ କରାହେଇଛି ତ କେତେ ଭଲ ଲାଗୁଛି?
ହଁ, ଭଲ ଲାଗିଲା।
ଭଲ ଲାଗିଛି, ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ ଭଲ ଲାଗୁଛି? ଚାଟଟା ଭଲ ଲାଗିଲା ନା?
ଚାଟ ଭଲ ଲାଗୁଛି, ବିଚ୍ ଭଲ ଲାଗୁଛି।
ଆଉ ଗୋଟେ କଥା ଭୁଲି ଯାଇଛନ୍ତି ବୋଧେ ଆପଣମାନେ, ଏ ଭଲ ଭଲ ଭିତରେ ଟିକେ ଭୁଲିଗଲେ, କ'ଣ କହିଲେ? ମାସ୍କ ପିନ୍ଧିବାଟା ଭୁଲିଗଲେ। ଓକେ, ମାସ୍କ ପିନ୍ଧିବାଟା ଭୁଲିଗଲେ, ଠିକ୍ ଅଛି, ଆପଣମାନେ ଟିକେ କେୟାର ନିଅନ୍ତୁ। ତ ଆଉ ଜଣେ ଭାଇଙ୍କୁ ପଚାରିବା, ଯିଏକି ଆମେ ଦେଖୁଛୁ ମାସ୍କ ପିନ୍ଧିଛନ୍ତି ଆଉ ସିଆଡ଼େ ଗୋପାଳପୁର ବିଚ୍ରେ ରହି ସମୁଦ୍ରର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଆଜ୍ଞା, କ'ଣ କହିବେ? ବହୁତ ମନ ଖୋଲିକି ଆପଣ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପରିବାର ସହିତ, ନିଶ୍ଚିତ ରୂପେ ଆସିଲା ବେଳକୁ କିଛି ଅସୁବିଧା ହେଲା କି?
ବାଟରେ ଦୂରରେ ବାଇକ୍ ରଖିକି ଆସିବାକୁ ପଡ଼ୁଛି, ଗୋଟେ ଅସୁବିଧା, କିନ୍ତୁ ଉପଭୋଗ କରିବାକୁ ଆସିଛି, ଟିକେ ଖୁସି ଲାଗୁଛି, କିନ୍ତୁ ବାଇକ୍ ଦୂରରେ ରହି ଚାଲି ରଖି ଆସିକି ସେଇଠୁ ଆସିବାକୁ ପଡ଼ୁଛି।
ଆମେ କହିପାରିବା ଯେ ସାମୟିକ ଭାବେ କିଛି ସାକ୍ରିଫାଇସ୍ କରିବାକୁ ପଡ଼ୁଛି, କାରଣ ଯେଉଁ ଗୋଟେ ବିକାଶର କଥା ଯେତେବେଳେ କୁହାହେଉଛି ତ ବିକାଶ ପାଇଁ ବର୍ତ୍ତମାନ ଟିକେ କଟକଣା ରଖାହେଇଛି ଯେ ଭିତରକୁ ଆସିବା ପାଇଁ, କିନ୍ତୁ ଅନ୍ୟପଟେ ସୁନିତା ମୁଁ କହି ରଖେ ଯେ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବେ, ବିଶେଷ କରି ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ବାହାର ଜିଲ୍ଲାରୁ ଆସୁଛନ୍ତି ହୋଟେଲକୁ, ସେମାନଙ୍କର ଯେପରି ବିକଳ୍ପ ବ୍ୟବସ୍ଥା କରାଯାଇପାରେ, ସେମାନଙ୍କୁ ଯେପରି ହୋଟେଲରେ ଠିକ୍ ରୂପେ ପହଞ୍ଚାଇ ଦିଆଯାଇପାରିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ, ପୋଲିସ ପ୍ରଶାସନ ଦୃଷ୍ଟି ଦେବେ ବୋଲି ଆମର ନିବେଦନ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଗୋପାଳପୁର ସିଧାସଳଖ ଆମକୁ ସୂଚନା ଦେଉଥିଲେ ଏବଂ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ବର୍ତ୍ତମାନ ଆସନ୍ତୁ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ବନ୍ଦର ନଗରୀ ପାରାଦୀପରେ ଆରମ୍ଭ ହୋଇଛି କୋଭିଡ ଟିକାକରଣ। ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପାରାଦୀପ ବନ୍ଦର ଚିକିତ୍ସାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଟିକାକରଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପାରାଦୀପ ବନ୍ଦର ଚିକିତ୍ସାଳୟର 3ଟି ପର୍ଯ୍ୟାୟରେ 277 ଟିକା ପ୍ରଦାନ କରାଯିବ। ସେହିଭଳି ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 4ଟି ପର୍ଯ୍ୟାୟରେ 423 ଟିକା ପ୍ରଦାନ କରାଯିବ।
ଟିକାକରଣ କାର୍ଯ୍ୟକ୍ରମକୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୌରେନ୍ଦ୍ର ରାଉତରାୟ ଉଦ୍ଘାଟନ କରିଥିଲେ। ପାରାଦୀପ ବନ୍ଦର ଚିକିତ୍ସାଳୟରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ସାନିଟାଇଜର ୱାର୍କର ଏବଂ ଫାର୍ମାସିଷ୍ଟ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଯେ ଆମର କୋଭିସିଲ୍ଡ ଟୀକା ଆସିଛି, ଆମର ଟୋଟାଲ୍ ଆମ ପାଖରେ 423 ଡୋଜ୍ ପହଞ୍ଚିଛି ଏବଂ ଯେଉଁ ପ୍ରଥମେ ଆମେ ପ୍ରଥମ ଦିନେ 100 ଜଣଙ୍କୁ ଟୀକା ଦେବା ପାଇଁ ସ୍ଥିର କରିଛୁ। ପର୍ଯ୍ୟାୟକ୍ରମେ ଆମେ ସମସ୍ତଙ୍କୁ ଦେବୁ।
ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଯେଉଁଟା ଭ୍ୟାକ୍ସିନ୍ଟା, ସେଟା ଏଠି ମାନେ ପାରାଦୀପ ପୋର୍ଟ ହସ୍ପିଟାଲ ଆଉ ଯେଉଁ CSC ପାରାଦୀପରେ ଦିଆଯାଉଛି। ଆମକୁ ଦିଆହେଇଛି ଟାର୍ଗେଟ୍ 277 ଜଣଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ।
ପାରାଦୀପ ବନ୍ଦର ଚିକିତ୍ସାଳୟରେ ଆମର 100 ଜଣଙ୍କୁ ଏବଂ CSC ଆମର ପାରାଦୀପରେ 100 ଜଣଙ୍କୁ ଦିଆଯିବ। ଏ 200 ଜଣ ହେବେ ପ୍ରଥମ ଆମର ଯେଉଁମାନେ କୋଭିଡ଼-19 ପରିଚାଳନା କ୍ଷେତ୍ରରେ ସମ୍ମୁଖ ବାହିନୀ ସୃଷ୍ଟି କରିଥିଲେ ଏବଂ କୋଭିଡ଼ ଫ୍ରଣ୍ଟ ୱାରିୟର, ସେମାନଙ୍କୁ ଆମେ ଦିଆଯିବ। ସେମାନେ ମୁଖ୍ୟତଃ ସ୍ୱାସ୍ଥ୍ୟକର୍ମୀ।
ଏବେ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। ଅମାନିଆ ଗାଡ଼ି ଚାଳକଙ୍କ ପ୍ରତି ପୁରୀ ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଅବସରରେ ପୁରୀ ଟ୍ରାଫିକ୍ ପୁଲିସ ଓ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ମିଳିତ ଆନୁକୂଲ୍ୟରେ ମଙ୍ଗଳାହାଟ ବାଇପାସ୍ ଛକରେ ଚେକିଂ କରାଯାଇଥିଲା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ 3 ଜଣିଆ ଡ୍ରାଇଭିଂ, ନିଶାଗ୍ରସ୍ତ ଗାଡ଼ି ଚାଳକ ଏବଂ ବିନା ହେଲମେଟ୍ରେ ଡ୍ରାଇଭିଂ କରୁଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା। 50ଟି ମାମଲାରେ 1,85,000 ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଏଭଳି ଅଭିଯାନ ଜାରି ରହିବ ବୋଲି ଟ୍ରାଫିକ୍ ଇନ୍ସପେକ୍ଟର ଗୋକୁଳ ରଞ୍ଜନ ଦାସ ସୂଚନା ଦେଇଛନ୍ତି। କୃଷି ଆଇନକୁ ତୁରନ୍ତ ବାତିଲ କରିବା ଦାବିରେ ପୁରୀରେ ଚାଷୀ ମୂଲିଆ ସଂଘ ପକ୍ଷରୁ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଲେ ବିକ୍ଷୋଭକାରୀ। ଚାଷୀ ମୂଲିଆ ସଂଘ ଅଲ୍ ଇଣ୍ଡିଆ ଖେତ ମଜଦୁର କିଷାନ ସଭା ଅଭିଯୋଗ ଆଣିଛି ଯେ କୃଷି ଆଇନ ଦ୍ୱାରା ଦେଶର କୃଷି କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ହାତକୁ ଚାଲିଯିବ। ଏଥିସହ ସାଧାରଣ ଜନତା ତଥା ଖାଉଟି ଖାଦ୍ୟ ସାମଗ୍ରୀର କୃତ୍ରିମ ଅଭାବ ଏବଂ ଦରଦାମ ବୃଦ୍ଧି ଯୋଗୁଁ ଦୁର୍ଦ୍ଦଶା ଭୋଗିବେ। ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ା ଜିଲ୍ଲାରେ 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଏକ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଆଜିଠାରୁ ଫେବୃଆରୀ 17 ପର୍ଯ୍ୟନ୍ତ ଏକ ମାସ ଧରି ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳନ କରାଯିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସଚେତନତା ରଥ ସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ସାଇକେଲରେ ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାର ସମସ୍ତ ପଞ୍ଚାୟତ ଏବଂ ଗାଁ ଗାଁ ବୁଲି ସଡ଼କ ସୁରକ୍ଷା ସମ୍ପର୍କିତ ପୋଷ୍ଟର, ଲିଫଲେଟ୍ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସଡ଼କ ସୁରକ୍ଷା ବାର୍ତ୍ତାର ପ୍ରଚାର କରିବ ଏହି ରଥ। ଆଞ୍ଚଳିକ ପରିବହନ କର୍ମଚାରୀଙ୍କ ସହ ଜିଲ୍ଲାର ସମସ୍ତ ଥାନା କର୍ମଚାରୀଙ୍କ ଦ୍ୱାରା ସଚେତନତାମୂଳକ କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏ ବର୍ଷ ମାସ ତମାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ଉଦ୍ଦେଶ୍ୟରେ ଆମେ ପ୍ରଥମ କରି ଆଜି ସାଇକେଲ ରାଲି ଏବଂ ସଡ଼କ ସୁରକ୍ଷା ରଥ ସାରା ଜିଲ୍ଲାରେ ପରିକ୍ରମା କରିବା ପାଇଁ ଗୋଟେ ରଥ ବାହାର କରିଛି। ଆମର ପିଲାମାନଙ୍କୁ ନେଇକି 50ଟା ପିଲାମାନଙ୍କୁ ନେଇକି ଗୋଟେ ସାଇକେଲ ରାଲି କରୁଛି। ସାଇକେଲ ରାଲି ପୁରା ଟାଉନ୍ ଯାକ ବୁଲିବ ଏବଂ ସଚେତନ କରିବ।
ସମୟ ଶେଷ ହୋଇଛି। ସିଟି ଲାଇଭ୍ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।